ମଞ୍ଚେଷ୍ଟରରେ ଲଢୁଆ ପ୍ରଦର୍ଶନ କଲା ଟିମ୍ ଇଣ୍ଡିଆ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମଞ୍ଚେଷ୍ଟରରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା 4 ନମ୍ବର ଟେଷ୍ଟ ମ୍ୟାଚ୍ ଡ୍ରରେ ଫିନିଶ ହେଇଛି। ଟେଷ୍ଟ ମ୍ୟାଚ୍ର ଶେଷ ଦିନରେ ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦରଙ୍କ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। 3 ନମ୍ବର ବ୍ୟାଟର ଜବରଦସ୍ତ ଶତକ ହାସଲ କରି ଟିମ୍ ଇଂଲଣ୍ଡର ଅଗ୍ରଣୀକୁ ଟପି ଯାଇଥିଲେ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ମାନେ ଦିନସାରା ବ୍ୟାଟିଂ କରି ପରାଜୟକୁ ଏଡ଼ାଇ ଦେଇଛନ୍ତି। ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଏକ ଅନେକ ଦୃଷ୍ଟିରୁ ଐତିହାସିକ ଥିଲା। ପ୍ରଥମ ଇନିଂସରେ 699 ରନ୍ କରିବା ପରେ ଟିମ୍ ଇଂଲଣ୍ଡ ଟିମ୍ ଇଣ୍ଡିଆ ସମ୍ମୁଖରେ 311 ରନ୍ର ଲିଡ୍ ରଖିଥିଲା, ଯାହାର ଜବାବରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ପ୍ରଥମ ଓଭରରେ ଦୁଇଟି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଇନିଂସ ହାରିବା ଆଶଙ୍କା ଦେଖାଯାଇଥିଲା। ଏହାପରେ କେଏଲ ରାହୁଲ ଏବଂ ଶୁଭମନ ଗିଲଙ୍କ ମଧ୍ୟରେ 188 ରନ୍ର ପାର୍ଟନରସିପ୍ ଟିମ୍ ଇଣ୍ଡିଆ ପାଇଁ ଟର୍ଣ୍ଣିଂ ପଏଣ୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଦୁହେଁ ଆଟାକିଂ ଢଙ୍ଗରେ ଖେଳ ପ୍ରଦର୍ଶନ କରି ଟିମ୍ ଇଂଲଣ୍ଡକୁ ବିଜୟ ହେବାରୁ ରୋକିଥିଲେ। ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଉଭୟ ଅପରାଜିତ ଶତକ ହାସଲ କରିଥିଲେ। ଦୁହିଁଙ୍କ ମଧ୍ୟରେ 203 ରନ୍ର ପାର୍ଟନରସିପ୍ ହେଇଥିଲା। ପଞ୍ଚମ ତଥା ଅନ୍ତିମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ 425 ରନ୍ କରିଥିଲା। ରବୀନ୍ଦ୍ର ଜାଡେଜା ଅପରାଜିତ 107 ରନ୍ କରିଥିଲା ବେଳେ ଅନ୍ୟପଟେ ୱାଶିଂଟନ ସୁନ୍ଦର ଅପରାଜିତ 101 ରନ୍ କରିଥିଲେ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ ଦଳ 2-1ରେ ପଛରେ ଅଛି। ଯଦି ପଞ୍ଚମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତିଲା, ତେବେ ଏହି ସିରିଜ 2-2ରେ ବରାବରିରେ ହେବ। ଦେଖିବାର କଥା, 5 ନମ୍ବର ଟେଷ୍ଟଟି ଟିମ୍ ଇଣ୍ଡିଆ ଜିତୁଛି କି ହାରୁଛି। ଆପଣଙ୍କୁ କଣ ଲାଗୁଛି, ଏହି ସିରିଜଟି ଡ୍ରରେ ଫିନିଶ ହେବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।